ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧବିରତି ବୃଦ୍ଧିର ଘୋଷଣା କରିଛନ୍ତି। ବର୍ତ୍ତମାନର ଯୁଦ୍ଧବିରତି ଶେଷ ହେବାର କିଛି ଘଣ୍ଟା ପୂର୍ବରୁ ପାକିସ୍ତାନର ଅନୁରୋଧରେ ଟ୍ରମ୍ପ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସେ କହିଛନ୍ତି କି ଇରାନ ପ୍ରସ୍ତାବ ପାଇବା ପର୍ଯ୍ୟନ୍ତ ସେ ଯୁଦ୍ଧବିରତିକୁ ବୃଦ୍ଧି କରୁଛନ୍ତି। ଏହା ଅସ୍ଥାୟୀ ଭାବରେ ଯୁଦ୍ଧ ବନ୍ଦ କରିଛି ଏବଂ ମଧ୍ୟସ୍ଥି ପାକିସ୍ତାନକୁ ଆମେରିକା ଏବଂ ଇରାନ ମଧ୍ୟରେ ଏକ ନୂତନ ପର୍ଯ୍ୟାୟ ଆଲୋଚନା ଆୟୋଜନ କରିବାକୁ ସମୟ ଦେଇଛି। ତେବେ ଡୋନାଲ୍ଡ ଟ୍ରମ୍ପ ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଲେଖିଛନ୍ତି କି ସେ ବୁଝନ୍ତି ଯେ ଇରାନ ସରକାର ଗଭୀର ଭାବରେ ବିଭକ୍ତ। ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଯୁଦ୍ଧବିରତି ବୃଦ୍ଧି କରିବାକୁ ତାଙ୍କ ପାଖରେ ଅନୁରୋଧ କରିଛନ୍ତି। ଆମକୁ କୁହାଯାଇଛି ଯେ ଇରାନ ଉପରେ ଆକ୍ରମଣ ନ କରିବାକୁ ଯେପର୍ଯ୍ୟନ୍ତ ସେମାନଙ୍କର ନେତା ଏବଂ ପ୍ରତିନିଧିମାନେ ସର୍ବସମ୍ମତ ପ୍ରସ୍ତାବ ନେଇ ନ ଆସନ୍ତି। ତେବେ ବର୍ତ୍ତମାନ ପାଇଁ ଯୁଦ୍ଧର ବିପଦ ଟଳିଯାଇଛି ବୋଲି ଟ୍ରମ୍ପ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।